ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜଗନ୍ନାଥ ନଗରରେ ଥିବା ହେରିଟେଜ ଆପାର୍ଟମେଣ୍ଟରେ ଅଘଟଣ। ଆଜି ଭୋରରୁ ଆପାର୍ଟମେଣ୍ଟରେ ଥିବା ଦୁଇଟି କାର ଓ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଅନ୍ୟ ଦୁଇଟି ବାଇକ୍ ଆଂଶିକ ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାରୁ ଦୁଇଟି ଗାଡ଼ି ଅଳ୍ପକେ ବର୍ତ୍ତିଯାଇଛି। ତେବେ ଏହି ଦୁର୍ଘଟଣା ପଛରେ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସିକ୍ୟୁରିଟି ଗାର୍ଡ କାମ ନ କରି ଶୋଇପଡ଼ିଥିବାରୁ ଶୁକ୍ରବାର ରାତିରେ ଜଣେ ବ୍ୟକ୍ତିଙ୍କ ସହ ଉଚ୍ଚବାଚ ହୋଇଥିଲା। ସେହି ରାଗରେ ସେ ଏଭଳି କାଣ୍ଡ ଘଟାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣା ପରଠାରୁ ସିକ୍ୟୁରିଟି ଗାର୍ଡ ଫେରାର ହୋଇଯିବା ପୋଲିସ ସନ୍ଦେହକୁ ଆହୁରି ଖୋରାକ ଯୋଗାଇଛି। ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଥିରୁ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଆମର ସସ୍ପିସନ୍ ମଧ୍ୟ ଅଛି ଯେଉଁମାନେ କରିଛନ୍ତି ବା ଯିଏ କରିଛି। କିଛି CCTV footage ଆଧାରରେ ମଧ୍ୟ ଆମେ ପ୍ରମାଣ ଗ୍ରହଣ କରିଛୁ ଏବଂ ଯିଏ ଅଭିଯୁକ୍ତ ପ୍ରାୟ ପୁଲିସ ତାରି ଉପରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଜାରି ରଖିଛି ଏବଂ ଧରିବା ପାଇଁ ମଧ୍ୟ ପ୍ରୟାସ କରୁଛି।